କଳିଙ୍ଗରେ ଭାରତୀୟ ଖେଳାଳିଙ୍କ ଆଗରେ ଏକ ପ୍ରକାର ସଂଘର୍ଷ କରିଛି ବିଶ୍ୱର ଅନ୍ୟତମ ହକି ଦଳ ବେଲଜିୟମ। ଗତ ରିଓ ଅଲିମ୍ପିକ୍ସରେ ରୌପ୍ୟ ବିଜେତା ତଥା ଏକାଧିକ ଥର ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଥିବା ବେଲଜିୟମ ଭାରତ ଆଗରେ ନିଜର ଶକ୍ତି ପ୍ରଦର୍ଶନ କରିବାରେ ବିଫଳ ହୋଇଛି। ଭାରତୀୟ ହକି ଦଳର ଦମଦାର ପ୍ରଦର୍ଶନ ବଳରେ ଆଜି ଖେଳାଯାଇଥିବା ଭାରତ ବେଲଜିୟମ ମ୍ୟାଚ୍ 2-2ରେ ଡ୍ର ରହିଛି। ପ୍ରଥମରୁ ଭାରତୀୟ ଦଳ ଆକ୍ରମଣାତ୍ମକ ହକି ଖେଳି ବେଲଜିୟମ ଦଳକୁ ବେଶ୍ ଚାପରେ ରଖିଥିଲା। ହରମନପ୍ରୀତ ପ୍ରଥମ ଗୋଲ କରି ବେଲଜିୟମ ଦଳର ଚାପ ବଢ଼ାଇ ଦେଇଥିଲେ। ହେଲେ ଏହି ଗୋଲର ପ୍ରତିଶୋଧ ନେଲା ବେଲଜିୟମ। ପୁଣି ଚାଲିଲା ଜୋରଦାର ଲଢ଼େଇ। ଏହାପରେ ସିମରନଜିତ ସିଂ ଭାରତ ପାଇଁ ଦ୍ୱିତୀୟ ଗୋଲ କରି ଭାରତକୁ ବିଜୟ ଆଡ଼କୁ ନେଇଯାଇଥିଲେ। ହେଲେ ଖେଳର ଆଉ ମାତ୍ର କିଛି ସମୟ ପୂର୍ବରୁ ବେଲଜିୟମ ପକ୍ଷରୁ ପୁଣି ଏକ ଗୋଲ ହେଲା। ଫଳରେ ଆଜିର ମ୍ୟାଚ୍ 2-2ରେ ଡ୍ର ରହିଛି। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 5-0ରେ ବିଜୟ ହୋଇଥିବା ବେଳେ ବେଲଜିୟମ ତାର ପ୍ରଥମ ମୁକାବିଲାରେ କାନାଡାକୁ 2-1 ଗୋଲରେ ପରାସ୍ତ କରିଥିଲା। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ କଳିଙ୍ଗ ଷ୍ଟାଡିୟମ ପରିସରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, ଆଜିର ମ୍ୟାଚ୍କୁ ନେଇ ଯେଉଁ ହକିର ପ୍ରଶଂସକ ଥିଲେ, ଯେଉଁ ଦର୍ଶକ ଥିଲେ, ତାଙ୍କ ଭିତରେ କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ପୁରା ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଅଭିନୟ, ଆଜି ଯେଭଳି ଭାବେ ଇଣ୍ଡିଆ ଏବଂ ବେଲଜିୟମ ଭିତରେ ଯେଭଳି ଗୋଟେ ମ୍ୟାଚ୍ ଥିଲା ଏବଂ ଦୁଇଟି ଟିମ୍ ସମକକ୍ଷ, ବେଲଜିୟମ ୱାର୍ଲଡର 3 ନମ୍ବର ର୍ୟାଙ୍କ ପାଇଥିଲା ବେଳେ ଇଣ୍ଡିଆ 5 ନମ୍ବର ର୍ୟାଙ୍କରେ ଅଛି। ତେଣୁକରି ଏଇ ଯେଉଁ ଆଜି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା, 7ଟାରେ ଆରମ୍ଭ ହୋଇଥିଲା। 7ଟାରେ ପାଖାପାଖି ଯେଉଁ ବେଲଜିୟମ 8 ମିନିଟ୍ରେ ଗୋଟେ ପେନାଲ୍ଟି କର୍ଣ୍ଣର ମାଧ୍ୟମରେ ଆଲେକ୍ଜାଣ୍ଡର ସେ ଗୋଲଟି ଦେଇଥିଲେ, ପ୍ରଥମ 8 ମିନିଟ୍ରେ ଦେଇଥିଲେ ଏବଂ ତାପରେ ପରେ ପାଖାପାଖି ଯେଉଁ ଦୁଇଟି ଥିଲା, ଯେଉଁ କ୍ୱାର୍ଟର ଥିଲା, ତାକୁ ପୁରା ବେଲଜିୟମ ଟିମ୍ ନିଜ କବ୍ଜା ରଖିଥିଲା ଏବଂ ଗୋଟେ ପଟେ କହିବାକୁ ଗଲେ ଇଣ୍ଡିଆ ଟିମ୍ କି ଏତେ ସୁଯୋଗ ଦେଇପାରୁନଥିଲା, ଯେହେତୁ ତା ଦେହରେ ଯେଉଁ ମେନ୍ ରହିଲେ, ତାଙ୍କର କ୍ୟାପ୍ଟେନ୍ ରହିଲେ ଏବଂ ଅନ୍ୟାନ୍ୟ ଯେଉଁ ମିଡ୍ ଫିଲ୍ଡର ରହିଲେ, ସେମାନେ ପୁରା ବଲ୍କୁ କବ୍ଜା କରି ରଖିଥିଲେ। ଏବଂ ମୁଁ କହିବାକୁ ରଖିବି, ତାପରେ ଯେତେବେଳେ 39 ମିନିଟ୍ରେ ଟିମ୍ର ଯେଉଁ 1 ନମ୍ବର ପ୍ଲେୟାର ରହିଲେ ଇଣ୍ଡିଆର ହରମନପ୍ରୀତ ସିଂ, ସେ ପେନାଲ୍ଟି ଷ୍ଟ୍ରୋକ୍ ମାଧ୍ୟମରେ ସିଏ ଗୋଟେ ଗୋଲ୍ ଦେଲେ। ତେଣୁକରି ଯେତେବେଳେ ପେନାଲ୍ଟି କର୍ଣ୍ଣର ଆସିଥିଲା, ଇଣ୍ଡିଆ ହାତକୁ ଆସିଥିଲା, ସେତେବେଳେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଯାହାଫଳରେ ବେଲଜିୟମ ଟିମ୍ ଇଣ୍ଡିଆର ଯେଉଁ ପ୍ଲେୟାରମାନଙ୍କୁ ଘେରିଥିଲେ, ଯାହାଫଳରେ ସେଇଟା ଗୋଟେ ପେନାଲ୍ଟି ଷ୍ଟ୍ରୋକ୍ ମାଧ୍ୟମ ହେଇଥିଲା, ଯାହାଫଳରେ ସେମାନେ ଗୋଟେ ପ୍ରଥମ ଗୋଲଟି ଯେଉଁଟାକି 39 ମିନିଟ୍ରେ ଇଣ୍ଡିଆ ଟିମ୍ ବେଲଜିୟମକୁ ଦେଇଥିଲା। ଏବଂ ପରବର୍ତ୍ତୀ ଯେଉଁ ଗୋଲ୍ ରହିଲା, ଟିମ୍ର ଯେଉଁ 10 ନମ୍ବର ପ୍ଲେୟାର ରହିଲେ ସିମରନଜିତ ସିଂ, ସେ 47 ମିନିଟ୍ରେ, 47 ମିନିଟ୍ରେ ଫିଲ୍ଡ ଗୋଲ୍ ମାଧ୍ୟମରେ ଗୋଟେ ଗୋଲ୍ ଦେଇଥିଲେ ବେଲଜିୟମକୁ। ତେଣୁକରି ଯେତେବେଳେ ଇଣ୍ଡିଆ ଟିମ୍ ଯେତେବେଳେ ଦୁଇଟି ଦେଇଦେଇଛି, ତାପରେ 56 ମିନିଟ୍ରେ ସାଇମନ୍, ଯେ ବେଲଜିୟମର ଗୋଟେ ମିଡ୍ ଫିଲ୍ଡର, ସେ ଫିଲ୍ଡ ଗୋଲ୍ ମାଧ୍ୟମରେ ଆଉ ଗୋଟେ ଗୋଲ୍ ଦେଇଥିଲେ। ତେଣୁକରି ଏଇ ଯେଉଁ ଇଣ୍ଡିଆର ଦୁଇଟା ଏବଂ ଯେଉଁ ବେଲଜିୟମ ଟିମ୍ର ଦୁଇଟା, ଏ ଦଳର ଯେଉଁ ସ୍କୋରକୁ ଡ୍ର ରଖିଛି, 2-2ରେ ଡ୍ର ରହିଛି। ଏବଂ ଗୋଟେ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବାକୁ ଗଲେ, ଯେତେବେଳେ ଆସନ୍ତା ଯେଉଁ ମ୍ୟାଚ୍ରେ ଇଣ୍ଡିଆ କାନାଡ଼ାକୁ ଭେଟିବ ଏବଂ ବେଲଜିୟମ ସାଉଥ ଆଫ୍ରିକାକୁ ଭେଟିବ। ତେଣୁକରି ଯେତେବେଳେ ଏଇ ଯେଉଁ ବେଲଜିୟମ ଏବଂ ଇଣ୍ଡିଆର ଯେଉଁ ସ୍କୋର ରହିଛି, ଯେଉଁ ପଏଣ୍ଟ ରହିଛି, ପାଖାପାଖି ସମାନ ରହିଛି। ପାଖାପାଖି ଇଣ୍ଡିଆର 4 ଥିଲାବେଳେ ବେଲଜିୟମର 4 ଅଛି। କିନ୍ତୁ ଗୋଟେ ମୁଖ୍ୟ କଥା କହିବାକୁ ଗଲେ, ଯେତେବେଳେ ସେମିଫାଇନାଲକୁ ଦୁଇ ଟିମ୍ ଉତ୍ତୀର୍ଣ୍ଣ ହେବେ, ତେଣୁକରି ଏଇ ଯେଉଁ 4-4 ସ୍କୋର ରହିଛି, ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏହାରି ଭିତରେ ନିଜର ପ୍ରଦର୍ଶନକୁ ନେଇ ଭାରତୀୟ ହକି ଖେଳାଳି କ'ଣ କହୁଛନ୍ତି, ଶୁଣନ୍ତୁ।
हाँ, हम लोग ड्रॉ कर रहे थे और मेरा गोल और लीड लेके आया टीम के लिए और बहुत ही अच्छा लाइक फीलिंग था और हमें एक और उम्मीद मिली 2-1 से कंटिन्यू रखने के लिए। अनफॉर्चुनेटली पर 2-2 ड्रॉ हो गया, लेकिन वो अच्छी लीड थी सर। नहीं, हमारा डिफेंस ठीक खेल रहा था, लेकिन हमारा ओपोनेंट जो बेल्जियम है, वो बहुत ही फास्ट टीम है, वर्ल्ड की टॉप रैंकिंग टीमों में आता है। हमें वेल डिफेंस किया उन्होंने, फर्स्ट टू क्वार्टर रोक के रखा, उसके बाद हम लोग अपना फुल आउट गए, हम अच्छी अपॉर्चुनिटी मिले हमें और वो एक अच्छी साइड थी जो कि हमने ड्रॉ लिया।